ଦେଖୁଛନ୍ତି ନବରଙ୍ଗପୁର ହାଲଚାଲ। ଆଜି ନବରଙ୍ଗପୁର ଜିଲ୍ଲାରେ ଆପଣମାନେ ଦେଖିପାରୁଛନ୍ତି, ନବରଙ୍ଗପୁର ଜିଲ୍ଲାରେ ଯେଉଁ ପରିସ୍ଥିତି ହେଉଛି, ଯେଉଁ ମଦ ପାଇଁ ଯେଉଁ ମା ମାନେ, ଯେଉଁ ନାରୀ ସଂଘମାନେ ଏଇଠି ରହିଛନ୍ତି, ନବରଙ୍ଗପୁର ଜିଲ୍ଲାକୁ ପ୍ରକୃତରେ ସେମାନେ ମଦମୁକ୍ତ କରିବା ପାଇଁ ଚାହୁଁଛନ୍ତି। ହେଲେ ମଦମୁକ୍ତ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କୁ ପ୍ରଶାସନର କିଛି ସପୋର୍ଟ ପାଇପାରୁନାହାନ୍ତି। ଆଜି ଏମିତି ଗୋଟେ ପଞ୍ଚାୟତରୁ ଆସିଛନ୍ତି, ଯେଉଁ ବଡ଼ ମସିଗାଁ ପଞ୍ଚାୟତରୁ ଆସିକି ଏଠି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛନ୍ତି ସେମାନେ ତାଙ୍କର ଅଞ୍ଚଳକୁ ବି ମଦ ବନ୍ଦ କରିବା ପାଇଁ। ତ କ'ଣ କହିବେ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କ ମୁହଁରୁ ଶୁଣିବା। ମ୍ୟାଡ଼ାମ୍, ଆପଣଙ୍କୁ ନବରଙ୍ଗପୁର ହାଲଚାଲକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆପଣ ଯେଉଁ ଲକ୍ଷ୍ୟ ନେଇକି ଏଠି ଆସୁଛନ୍ତି, ଆପଣଙ୍କର କେତେଟା ଗାଁକୁ ମଦ ଆପଣ ବନ୍ଦ କରିବା ପାଇଁ ଚାହୁଁଛନ୍ତି ନା ନବରଙ୍ଗପୁର ଜିଲ୍ଲା ମଦ ଶୂନ୍ୟ ହଉ ବୋଲିକି ଭାବୁଛନ୍ତି, କ'ଣ କହିବେ? କ'ଣ ଗାଁନୁ?
ଆମ ବଟି ଗାଁନୁ ଆଇଲୁ ଅଛେ। ନମସ୍କାର ସବୁକେ, ଜୁହାର। ଆର୍ ଏବେ ମଦ ନା ଛାଡ଼ଲେନି। ଆମର ଗାଁ ଯୋଗୁ ଅଛି ନାଇଁ କି ଚିରମା, ମଦେ ଗାଁ, ଏସବୁ ଏରିଆନେ ଆମର ସବୁ ଯଦି ତମେ ଅନୁମତି ଦେବାସ ବୋଲେ ବନ୍ଦ ହେଇଛି। ଆମର ଗାଁ ମିଶା ନା ଛାଡ଼ଲେନି। ଆମେ କହିଲୁନି ଯେତିକି ବାଟି ଗାଁନେ ବିଲକୁଲ ବନ୍ଦ ନା ହେଲାନି ମଦ। ହେଲେ ଆମେ ସାହାଯ୍ୟ ନେବାକୁ ଚାହିଁଲୁ। ତମର ଯଦି ସାହାଯ୍ୟ ଦରକାର ଇଏ କଲେ ଆମେ ବନ୍ଦ କରିବୁ। ଚିରମାର, ଗଦବାଗୁଡ଼ା ଆର୍ ଡାଡ଼ିଆ ମାଝିଗୁଡ଼ା ପୁଡ଼ି ସେ ପୁଡ଼ି ଆସିଲାନି, ବନ୍ଦ ନା ହେଲାନି। ହେଲେ ସେଟାକେ ଆମେ
ଆଜି ତମେ କଣତି ଆଇଲା ଆସେ, କାଇ ଟାକା?
ନବରଙ୍ଗପୁର ଏ ମଦ ବନ୍ଦ କରବା କଥା ଆଇଲୁ ଅଛି।
କଣତି କଲେକ୍ଟର ଅଫିସ?
କଲେକ୍ଟର ଅଫିସ। ଆରି ସେତିକି ଏକା ଅନୁରୋଧ ଆର୍ କହିବା ଲୋକ ସରପଞ୍ଚ।
ମୁଇଁ ଗୋଟେ କଥା କହିଦେବି, ଏଠି ଜନ ମା ମାନେ ଆଇଲା ଅଛି, ଇ ମା ମାନର ଜନ ମନୁଷ୍ୟ ମାନେ ଅଛି, ଇମାନେ ମଦ ଖାଇକରି ଜନ ଅବସ୍ଥା ମାନେ ହେତେ ହେଲା ଆର୍ ଜନ ପ୍ରକାର ତାଙ୍କର ପରିସ୍ଥିତି ମାନେ ଖରାପ ହେଲା ଅଛି, କେତେ ଲୋକ ମରି ଆଜି ଗଲାଇଛେ ମଦ ପିଇକରି। ଆଜି ସେମାନେ ଗୋଟେ ଚିନ୍ତା କରଲା ଯେ ନାଇଁ, ଆଜିନୁ ଆମେ ଗୋଟେ ସବୁ ଲୋକ ଗୋଟେ ନିଷ୍ପତ୍ତି ନେବୁ ଆରି ଆମର ମନୁଷ୍ୟମାନର ଜୀବନ ବଞ୍ଚାଇବୁ, ଆମର ଜୀବନ ବଞ୍ଚାଇବୁ ଆରି ଆମର ପିଲା ଟୋକେର ଜୀବନ ବଞ୍ଚାଇବୁ, ସେ ଆଶା ନେଇକରି ଆଇଲା ଅଛି ତିଥି। ସରପଞ୍ଚ ମ୍ୟାଡ଼ାମ୍ ଅଛି, ତ ସରପଞ୍ଚ ମ୍ୟାଡ଼ାମକେ ପଚାରବି। ମ୍ୟାଡ଼ାମ୍, ଆଜି ଜନ୍ କଲେକ୍ଟର ଅଫିସ ଲଗାଇଲା ଆଚାସ, ଆଜି କେନ୍ତା ଉଦ୍ଦେଶ୍ୟ ନେଇକରି ଆଇଲା ଆଚାସ ଆରି କେନ୍ତା ଖବର ଆଜି?
ମୋର ନାଁ ଶ୍ରୀମତୀ କମଳେଶ୍ୱରୀ ନାୟକ, ସରପଞ୍ଚ ବଡ଼ମସିଗାଁ। ମୁଁ ଆମର ନାରୀ ସଂଘର ମାଆମାନଙ୍କ ସହିତ ଆସିଛି। ବହୁତ ମଦ ବାଟି ଗାଁରେ ବିକୁଛନ୍ତି ଆଉ ଯେଉଁ ମଦ କାରବାର ଚାଲିଛି, ସେ ମଦ କାରବାରରେ କଲେଜ ପିଲା ଯେଉଁ ଅଛି, ଆମର ଗାଁରେ ଏବେ କଲେଜ ହେଇଛି, କଲେଜ ପିଲାମାନେ ମଦ ପିଉଛନ୍ତି, ସ୍କୁଲ ପିଲାମାନେ ମଦ ପିଉଛନ୍ତି, ଏମିତିକି 15 ବର୍ଷ ତାର କମ୍ ପିଲାମାନେ ବି ପିଉଛନ୍ତି। ଏମିତି ମଦ ପିଇକରି ବହୁତ ଧନ ଜୀବନ ନଷ୍ଟ ହେଇଯାଉଛି। ଛୋଟ ବୟସରେ ବିଧବା ହେଇଯାଉଛନ୍ତି। କିଏ ତ 2-3 ମାସ ହେଲେ ହେଇଥିବ, ସୀମା ବିଧବା ହେଇଯାଉଛି। କିଏ ତ କାହାର ପିଲା ଦୁଇଟା କି ତିନିଟା ରହୁଛନ୍ତି, କିଏ ତ ବର୍ଷେ ହେଇଥାଉଛି। ଏମିତି ପିଲା ତାଙ୍କର ବାପା ଯେଉଁ ମରିଗଲେ, ଝିଅ ନା ଇ କୂଳରେ ହେଇପାରିଲା ନା ସେ କୂଳରେ ହେଇପାରିଲା। ସେଥିପାଇଁ ଆମେ ଆମର ବଡ଼ମସିଗାଁ ପଞ୍ଚାୟତର ଯେତିକି ଆମର 8ଟା ଗାଁ ଅଛି, ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମର ପଞ୍ଚାୟତକୁ ମଦମୁକ୍ତ କରିବା ଏବଂ ତା ସହିତ ଆମର ଯେଉଁ ନବରଙ୍ଗପୁର ଜିଲ୍ଲାରେ 10ଟା ବ୍ଲକ, 198 ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସବୁକୁ ଆମେ ନିଶାମୁକ୍ତ କରିବେ ବୋଲିକିରି ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। ଆହୁରି ଆମର ଅନୁରୋଧ, ସାର୍ ଯେଉଁ ନିଷ୍ପତ୍ତି ଆମେ ଗାଁ ବାଲା, ଯେଉଁ ପଞ୍ଚାୟତ ବାଲା, ଆମ ଜିଲ୍ଲାବାସୀ ଯେଉଁ ନିଷ୍ପତ୍ତି ନେଇଛୁ, ତାକୁ କାର୍ଯ୍ୟକାରୀ କରିବେ ବୋଲିକିରି ଆମର ବହୁତ ଆଶା ଆକାଂକ୍ଷା ନେଇକରି ଆମେ ଆଜି କଲେକ୍ଟର ସାର୍ ପାଖକୁ ଆସିଛୁ।
ନିଶ୍ଚିତ ଭାବରେ ଗୋଟେ ପରିବାର ଯେତେବେଳେ ଗୋଟେ ପରିବାରକୁ ଚଳାଉଥିବା ଗୋଟେ ଲୋକ ଯଦି କିଛି ଏଇ ମଦ ପିଇକି ତାର ଜୀବନ ଚାଲି ଯାଉଛି, ତ ପରିବାର ଚଳାଇବାଟା ଏତେ ସହଜ କଥା ନୁହେଁ। ଆପଣମାନେ ନିଶ୍ଚିତ ଭାବରେ ଜାଣୁଛନ୍ତି ମା ମାନଙ୍କର ଦୁଃଖ, ସେମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସେମାନେ କହୁଛନ୍ତି। ତ ଆଉ ଜଣେ ମା ସହିତ କଥା ହେବା। ତ ମା, କ'ଣ କହିବେ? ଆପଣ ବି ତ ଗୋଟେ ମା, ଆପଣଙ୍କର ଛୁଆ ଅଛି। ଏମିତି ଯେଉଁ ପ୍ରତ୍ୟେକ ମା ମାନଙ୍କର ଯେଉଁ ହଜବେଣ୍ଡ ମାନେ, ପ୍ରାୟତଃ କିଛି ହଜବେଣ୍ଡ ମାନେ ଆମର ଆଦିବାସୀ ପରମ୍ପରାର ଲୋକମାନେ, ଆଦିବାସୀ ଲୋକମାନେ ମଦ ପିଉଛନ୍ତି। ମଦ ପିଇକି ତାଙ୍କର ଅନେକ ଲୋକର ଜୀବନ ଚାଲି ଯାଉଛି। କ'ଣ କହିବେ ଆପଣ?
ଭାଟି ଗାଁର ବଡ଼ମସିଙ୍ଗା ପଞ୍ଚାୟତ, 1 ନମ୍ବର ୱାର୍ଡ଼, ଭାଟି ଗାଁ, କୁନି ବତ୍ରା କହୁଛି, ୱାର୍ଡ଼ ମେମ୍ବର।
ଆମର ଗାଁରେ ନାଇକି ଛୋଟ ଛୁଆ ଯାକ ମଦ ପିଉଛନ୍ତି, ବୁଢ଼ା ବୟସ ସବୁ ଛାଡ଼ିଦେଲେନି। ଯାହା 15 ବର୍ଷ 10 ବର୍ଷ ପୁଅମାନେ ନାଇକି ମଦ ପିଉଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି, ରାସ୍ତାରେ ମରିଯାଉଛନ୍ତି। ସେଇଟା ପାଇଁ ନାଇକି ଆମେ ମଦ ମନା କରିବା ପାଇଁ ବୁଲୁଛୁ ଗାଁରେ। ଆହୁରି ଆମେ କଲେକ୍ଟର ଅଫିସରେ ଆସିଛୁ, ଆମକୁ ନେଇକି ସାହାଯ୍ୟ କରନ୍ତୁ ବୋଲିକିନା। ସେଇଟା ପାଇଁ ପ୍ରଶାସନ ଲୋକମାନଙ୍କୁ ସମସ୍ତଙ୍କୁ ଆମେ ସାହାଯ୍ୟ ମାଗିବା ପାଇଁ ଆମେ ଆସିଛୁ।
ପ୍ରଶାସନ ଅଧା ରାସ୍ତାରେ ନେଇକରି ଛାଡ଼ୁଛନ୍ତି।
ସେଇଟା ପାଇଁ। ଅଧା ରାସ୍ତାରେ ନାଇକି ତାଙ୍କେ ନେଲେନି, କେସ୍ ନେବୁ ବୋଲିକିନା କହିବେ, ଆର୍ ନାଇକି ତାଙ୍କେ ଅଧା ରାସ୍ତାରେ ଛାଡ଼ି ଦେଉଛନ୍ତି, ଆସୁନାହାନ୍ତି, କିଛି ନାହିଁ। ଆମର ଗାଁରେ ସକ୍ସେସ୍ ହେଉନାହିଁ।
ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଏଇ ଆମର ମା ମାନଙ୍କର ଯେଉଁ ଦୁଃଖ ଆପଣମାନଙ୍କର ପାଖରେ ପହଞ୍ଚାଉଛୁ ସାର୍। ଜିଲ୍ଲାପାଳ ସାର୍, ଆପଣ ଟିକେ ଧ୍ୟାନ ଦେବେ। ଆଉ ଏଇ ଅନେକ ମା ମାନଙ୍କର ଯେଉଁ ଘର ଉଜୁଡ଼ି ଯାଉଛି, ତାଙ୍କର ଛୋଟ ଛୁଆ ଅଛି, କୌଣସି ଯେଉଁ ମା ମାନେ କହୁଥିଲେ ତାଙ୍କର ଛୋଟ ଗର୍ଭବତୀ ହେଲା ସମୟରେ ବି ତାଙ୍କର ସ୍ୱାମୀ ଯେଉଁ ମଦ ପିଇକି ମରିଯାଉଛନ୍ତି, ସେମାନଙ୍କର ଜୀବନ ବଞ୍ଚିଯିବ ଆପଣ ଯଦି ଏଇ ଗୋଟିଏ ଛୋଟିଆ ନିଷ୍ପତ୍ତି ନେଇକି ଏଇ ତାଙ୍କର ଅଞ୍ଚଳରେ ମଦ ବନ୍ଦ କରାଇବାରେ ଆପଣମାନେ ସାହାଯ୍ୟ କଲେ। କ'ଣ କହିବେ ସାର୍? ଆପଣ ତ ଜାଣିଛନ୍ତି ପୁରା ଅଲ୍ ଓଡ଼ିଶାରେ ଏଇ ଯେଉଁ ପରିସ୍ଥିତି ଚାଲିଛି, ମଦ ବନ୍ଦ ପାଇଁ ସମସ୍ତେ ମା ମାନେ ଏକଜୁଟ ହେଇଛନ୍ତି। ଆପଣ କ'ଣ କହିବେ ଏ ବିଷୟକୁ ନେଇକି?
ଧନ୍ୟବାଦ। ଯାହା ହଉ ନବରଙ୍ଗପୁର ହାଲଚାଲକୁ ଯେ ଗୋଟେ ଭଲ ବିଷୟକୁ ଆପଣମାନେ ମଦମୁକ୍ତ ଯେଉଁ ଅଭିଯାନ ଚାଲିଛି ସେ ଖବରକୁ ଦେଖାଉଛନ୍ତି। ଯେ ଆମେ ମଧ୍ୟ ବହୁତ ଆଶାରେ ଥିଲୁ ଯେତେବେଳେ ମୋହନ ମାଝୀ ସରକାର କହିଥିଲେ ଯେ ମଦମୁକ୍ତ ଓଡ଼ିଶା ହେବ ବୋଲିକରି, ପୁରା ମଦ ବନ୍ଦ ହେଇଯିବ ବୋଲିକରି। ମାତ୍ର ଦେଖୁଛୁ ଯେ ଦିନ ଦିନକୁ ଆହୁରି ନୂଆ ମଦ ଦୋକାନ ଖୋଲା ପାଇଁ ଆହୁରି ଟେଣ୍ଡର ହେଉଛି, ଆହୁରି ଲଟେରୀ ହେଉଛି, ଲଟେରୀ ମାନେ ଫୁଟେଇକି ନୂଆ ମଦ ଦୋକାନ ଖୋଲା ହେଉଛି, ୱାଇନ୍ ସପ୍ ଖୋଲା ଯାଉଛି, ବିୟର ଭାଟି ଖୋଲା ଯାଉଛି, ଆମର ବିହାରୀ ଭାଟି ମାନେ ଏବେ ଚାଲିଛି ଆହୁରି। ତ ଆମେ ବାର ବାର ଏଇଟା ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ତରଫରୁ ବାର ବାର ଦାବି କରିଛୁ ଯେ ନବରଙ୍ଗପୁର ଜିଲ୍ଲାରେ, ଓଡ଼ିଶାର 30ଟା ଜିଲ୍ଲା ଭିତରେ କେଉଁଠି କରିବେ ନ କରିବେ ମନା ନାହିଁ, ମାତ୍ର ନବରଙ୍ଗପୁର ଜିଲ୍ଲାକୁ ମଦମୁକ୍ତ କରାଯାଉ। ଆମର ଜିଲ୍ଲାରେ ଯେତେ ଏସି ବିୟର ଦୋକାନ ଅଛି, ଯେତେ ଆମର ବିହାରୀ ପୋଡ଼ି ମଦ ଭାଟି ଅଛି, ସେସବୁ ବନ୍ଦ କରାଯାଉ ବୋଲି ଆମର ଦାବି ଅଛି। ଗାଁ ଗାଁରେ ମା ମାନେ ସଚେତନ ହେଇଗଲେଣି, ମା ମାନେ ନିଜେ ଜଗୁଛନ୍ତି, ମା ମାନେ ଗାଁ ଗାଁରେ ରନ୍ଧା ମଦ ବନ୍ଦ କରିବାଟା ଆରମ୍ଭ କଲେଣି ଆଉ ବନ୍ଦ କରୁଛନ୍ତି ମଧ୍ୟ। କିନ୍ତୁ ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ବୋଲିକରି ଯେଉଁ ପ୍ରକାର ବେଆଇନ କାରବାର ଚାଲିଛି, ମଦ ଦୋକାନରୁ ଯେଉଁମାନେ ବିୟର ସପ୍, ଯେଉଁ ୱାଇନ୍ ସପ୍ରୁ ମୋଟର ସାଇକେଲରେ ବୋଲେରୋରେ ନେଇ ଗାଁ ଗାଁରେ ବିକ୍ରି ହେଉଛି। ପାନ ଭାଡ଼ିରେ ଦେଖିଲେ ମଦ, କୁକୁଡ଼ା ଦୋକାନରେ ଦେଖିଲେ ମଦ, ପକୋଡ଼ା ଦୋକାନରେ ଦେଖିଲେ ମଦ, କିରାନ ଦୋକାନରେ ଦେଖିଲେ ମଦ, ସବୁ ଜାଗାରେ ମଦ। ଏଇଠି ନବରଙ୍ଗପୁର ଟାଉନରେ ଏବେ ବୁଲୁଛୁ ଆମେ, ଦେଖିଲୁ ଆଜି ମା ମାନଙ୍କର ଅଭିଯୋଗ ସେଇଟା ମଧ୍ୟ ଥିଲା ଯେ କଲେକ୍ଟର ଅଫିସର ଚାରିଆଡ଼େ, କଲେକ୍ଟର ଏସ୍ପି ଅଫିସର ଚାରିଆଡ଼େ, ରେସ୍ର ଚାରିଆଡ଼େ ଏଠି ଛୋଟ ଛୋଟ ମଦ ଦୋକାନ ମାନେ ଭାଡ଼ି ମଣ୍ଟି ମଦ ବିକୁଛନ୍ତି। ତ ଆମେ ଆଶ୍ଚର୍ଯ୍ୟ ଲାଗୁଛି, ଚୋରା ମଦ କାରବାରକୁ ଆମେ ଗାଁରେ ବନ୍ଦ କରୁଛୁ, ଗାଁରେ ଧରୁଛୁ, ତ ଏଇ କଲେକ୍ଟର ଅଫିସ, ଏସ୍ପିର ଅଫିସ, ଏସ୍ପିର ଘର ଏଇ ସାଇଡ଼୍ରେ ପାନ ଭାଡ଼ିରେ, କିରାନ ଦୋକାନରେ ମଦ ବିକ୍ରି ହେଉଛି। ତ ସେଇଟା ଲାଗି ଆଜି ଆମେ ଏଠି ଯେଉଁଟା ଆସିଛୁ ଦାୟିତ୍ୱ ଦେବା ପାଇଁ। ଆସନ୍ତା ଆମର ଯେଉଁ ଆମର ଆଲୋଚନା ହେଇଛି ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ତରଫରୁ ଯେ ଆମେ ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଅଛି, ଅକ୍ଟୋବର 2 ତାରିଖରୁ ଆମେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦେବା ପାଇଁ ଆମେ ବିଚାର କରିଛୁ। ଏଇଠି ଖାଇବୁ, ରନ୍ଧାବଢ଼ା କରିବୁ, ଏଇଠି ଜଗିବୁ ଯେଉଁ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାକୁ ଓଡ଼ିଶା ସରକାର ମଦମୁକ୍ତ ଜିଲ୍ଲା ଘୋଷଣା କରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାରେ ଯେଉଁ ବିହାରୀ ଭାଟି ଚାଲିଛି, ଆମର ଦାଡ଼ିଆ ମାଝିଗୁଡ଼ାରେ ଗୋଟେ ବିହାରୀ ଭାଟି ଚାଲିଛି, ଆମର ପାପଡ଼ାହାଣ୍ଡି ମାଝିଗୁଡ଼ାରେ ଗୋଟେ ବିହାରୀ ଭାଟି ଚାଲିଛି, ଉମରକୋଟରେ ଗୋଟେ ବିହାରୀ ଭାଟି ଚାଲିଛି, ଆଉ ଏପଟେ ଆମର ଏକାମାରେ ଗୋଟେ ବିହାରୀ ମଦ ଭାଟି ଚାଲିଛି। ଏ ଭାଟି ମାନେ ବନ୍ଦ ହେବାର ଅଛି। ଆଉ ଯେଉଁ ଲାଇସେନ୍ସ ଦେଉଛୁ ବୋଲିକରି ମନିଚ୍ଛା ଖୋଲିଛନ୍ତି। ନବରଙ୍ଗପୁର ଜିଲ୍ଲା ଗୋଟେ ପଞ୍ଚମ ଅନୁସୂଚିତ ଅଞ୍ଚଳ ଜିଲ୍ଲା, ଏଇ ଜିଲ୍ଲା ଗୋଟେ ଆଦିବାସୀ ଅଞ୍ଚଳ ଜିଲ୍ଲା, ଆଉ ଏଇଟା 1996ର ପେସା ଆକ୍ଟ ଭିତରେ ଏଇଟା ସମ୍ପୂର୍ଣ୍ଣ ଯାଉଛି। ଆଉ ଏଇ ଜିଲ୍ଲାରେ ଯାହା ମଧ୍ୟ ଭାଟି ଖୋଲବାର ଅଛି, ଦୋକାନ ଖୋଲବାର ଅଛି, ଗ୍ରାମ ସଭାର ନିହାତି ଦରକାର। କିନ୍ତୁ ସରପଞ୍ଚ ଜାଣୁନାହାନ୍ତି କି ଗାଁ ଲୋକ ଜାଣୁନାହାନ୍ତି, ଏମାନେ ଲଟେରୀ ଫୁଟେଇ କରି ଦୋକାନ ଖୋଲି ଦେଉଛନ୍ତି, ପଇସା ନେଉଛନ୍ତି ଗୋଟେ ଲୋକ। ଆପଣମାନେ ଜାଣିଥିବେ ଏବେ ରାଜ୍ୟ ସରକାର କ'ଣ ଗୋଟେ ଲେଖା ଖାଲି ସେ ଫର୍ମ ବିକ୍ରି କଲେ 3 ଲକ୍ଷ ଟଙ୍କା ଲେଖାରେ, ଆଉ ତାଇରେ ଏକ 840 କୋଟି ଟଙ୍କା କମେଇଲେ। ତ ମଦ ଟଙ୍କାରେ, ମଦ ବେପାରୀଙ୍କ ଟଙ୍କାରେ ସରକାର ଯୋଜନା କରିବା ପାଇଁ ଚାହୁଁଛି ସିନା, ମଦ ଦୋକାନ, ମଦ ଭାଟି ବନ୍ଦ କରିବା ପାଇଁ ଚାହୁଁନାହିଁ। ତାର ଲାଗି ଆଜି ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘର ଯେଉଁ ମା ମାନେ ଜାଗ୍ରତ ହେଇଛନ୍ତି, ସରପଞ୍ଚ, ୱାର୍ଡ଼ ମେମ୍ବର, ପ୍ରତ୍ୟେକ ଜନପ୍ରତିନିଧି ଜାଗ୍ରତ ହେଇଛନ୍ତି। ଆଗାମୀ ଦିନରେ ଏ ଲଢ଼େଇ ଆହୁରି ଜୋରଦାର ଚାଲିବ। ନବରଙ୍ଗପୁର ଜିଲ୍ଲାରେ ମଦ ସମ୍ପୂର୍ଣ୍ଣ ବନ୍ଦ ନ ହେବା ଯାଏ ଆମେ ଲଢ଼ୁ ବୋଲିକରି ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ତରଫରୁ ଆମେ ନିଷ୍ପତ୍ତି ନେଇଛୁ।
କ'ଣ ସରକାରକୁ କ'ଣ ଚେତାବନୀ ଦେଉଛନ୍ତି ଆପଣ?
ଶୁଣନ୍ତୁ, ଆମେ ସରକାର ପାଖରେ ପାଞ୍ଚଟା ଦାବି ରଖିଛୁ। ପାଞ୍ଚଟା ଦାବି ଆମର ପ୍ରଚାର ଚାଲିଛି। ପାଞ୍ଚଟା ଦାବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଛୁ, ପାଞ୍ଚଟା ଦାବି ଆମେ ମହାମହିମ ରାଜ୍ୟପାଳଙ୍କୁ ଦେଇଛୁ, ପାଞ୍ଚଟା ଦାବି ଆମେ ମୁଖ୍ୟ ଶାସନ ସଚିବ ପାଖରେ ପଠାଇଛୁ, ପାଞ୍ଚଟା ଦାବିକୁ ନେଇ ଆମେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଦେଇଛୁ, ପାଞ୍ଚଟା ଦାବିକୁ ନେଇ ଆମେ ଏକ୍ସାଇଜ୍ ଆମର ପୋଲିସ ସୁପରିଟେଣ୍ଡେଣ୍ଟକୁ ମଧ୍ୟ ଦେଇଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛୁ। ଆମର ପାଞ୍ଚଟା ଦାବିରେ ଆମର 1 ନମ୍ବର ଦାବି ହେଉଛି ଯେ ଫାଷ୍ଟ କଥା ନବରଙ୍ଗପୁର ଜିଲ୍ଲାକୁ ମଦମୁକ୍ତ ଜିଲ୍ଲା ଘୋଷଣା କରାଯାଉ।
2 ନମ୍ବର କଥା ହେଲା ଯେ ନବରଙ୍ଗପୁର ଜିଲ୍ଲା ଭିତରେ ଯଦି କୌଣସି ଲୋକ ବାର ବାର ବୁଝେଇଲା ପରେ ମଧ୍ୟ ସେ ବେପାର କରୁଛି, ଚୋରା ମଦ କାରବାର ବେପାର କରୁଛି ଆଉ ସେ ଧରା ପଡ଼ୁଛି, ତାକୁ ମିନିମମ୍ ଗୋଟେ ମାସ ଜେଲରେ ରଖାଯାଉ। ଏ ନେଇକରି ସାଇନ୍ ମାରିକି ଛାଡ଼ିଦେଲେ ତାଙ୍କର ସାହସ ବଢ଼ିଯାଉଛି। ସେଟା ଲାଗି ସେମାନଙ୍କୁ ଗୋଟେ ମାସ ଜେଲରେ ବନ୍ଦୋବସ୍ତ କରାଯାଉ। ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଅଛି, 7 ବର୍ଷ ଭିତରେ ଯଦି ସଜା ହେବ, ସେମିତି କେସ୍କୁ ଥାନାରୁ ବା ଇଏରୁ କି ନା ଆମର ଏକ୍ସାଇଜ୍ ଅଫିସରୁ ଛାଡ଼ି ଦିଆଯାଉ ବୋଲିକରି ତାର ଫାଇଦା ଉଠାଉଛନ୍ତି ଏ ମଦ ବେପାରୀମାନେ। ତ ସେଟା ଲାଗି ଆମେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲେ ମଧ୍ୟ ରାଜ୍ୟ ସରକାର ଗୋଟେ ନୂଆ ଆଇନ ଆଣନ୍ତୁ ଆଉ ଯେଉଁମାନେ ଗାଁରେ ବେକାର ମାନେ ବେଆଇନ ମଦ କାରବାର କରୁଛନ୍ତି, ବିକୁଛନ୍ତି ଆଉ ଧରା ପଡ଼ିଛନ୍ତି, ସେମାନଙ୍କର ଫାଷ୍ଟ କେସ୍ରେ ସେମାନଙ୍କୁ ଗୋଟେ ମାସ ଜେଲ୍ କରାଯାଉ। ଆଉ ଯଦି ହେଲେ ମଧ୍ୟ ମାନୁନାହାନ୍ତି, ଗୋଟେ କେସ୍ ଗଲା, ଦୁଇଟା କେସ୍ ଗଲା, ଆମର 3 ନମ୍ବର ଦାବି ରହିଲା। 3 ନମ୍ବର କେସ୍ ଯେତେବେଳେ ହେଉଛି, ଯଦି ସେମାନେ ମାନୁନାହାନ୍ତି, ତାହେଲେ ସେମାନଙ୍କର ସମ୍ପତ୍ତିକୁ ଜବତ କରାଯାଉ। ସେମାନେ ଯେଉଁ ଗାଡ଼ି ମଟର କିଣିଛନ୍ତି, ସେମାନେ ଯେଉଁ ସୁନାବାନା କିଣିଛନ୍ତି, ସେମାନେ ଯେଉଁ ଘର କରିଛନ୍ତି, ଜମି ବାଡ଼ି କିଣିଛନ୍ତି, ଏସବୁ ସିଜ୍ କରାଯାଉ, ଜବତ କରାଯାଉ। ତେବେ ମଦ ବେପାରୀମାନେ ଡରବେ, ନହେଲେ ତାଙ୍କର ସାହସ ବଢ଼ିଯିବ। ଆଉ ଆମେ 4 ନମ୍ବର ଆମର ଦାବି ଯେ ନବରଙ୍ଗପୁର ଜିଲ୍ଲା ଯେହେତୁ ଗୋଟେ ଫିଫ୍ଥ ସିଡ୍ୟୁଲ୍ ଏରିଆ, ଏଇଟା ପଞ୍ଚମ ଅନୁସୂଚିତ ଅଞ୍ଚଳ, ପେସା ଆଇନର ଅଞ୍ଚଳ, ଏ ଜିଲ୍ଲା ଭିତରେ ଯେଉଁ ବେଆଇନ ମଦ ଦୋକାନ, ମଦ ଭାଟି ଖୋଲାଯାଇଛି, ତୁରନ୍ତ ଏଇ ସବୁ ବେଆଇନ ମଦ ଦୋକାନ, ମଦ ଭାଟି ବନ୍ଦ କରାଯାଉ। ଏଠି ଯେଉଁ ଏସି ବିୟର ଦୋକାନ ଖୋଲାଯାଇଛି କି ପ୍ୟାକେଟ୍ ମଦ ଦୋକାନ, ବିହାରୀ ମଦ ଭାଟି ଖୋଲା, ଏଇଟା ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏମିତି ଆମର ଯେଉଁ ଦାବି ମାନେ ରହିଛି, ଏ ଦାବିକୁ ନେଇକି ଆମେ ଆଗାମୀ ଦିନ ଆମର ଲଢ଼େଇ ଜୋରଦାର ଲଢ଼ିବୁ। ଆଉ କିଛି ଲୋକ କହୁଛନ୍ତି ମଦ ବନ୍ଦ ହେଇପାରିବ ନାହିଁ, ମାତ୍ର ନାରୀ ଶକ୍ତି ଦେଖାଇବ ସେଇଟା ଯେ ନବରଙ୍ଗପୁର ଜିଲ୍ଲାରେ ମଦ ବନ୍ଦ ହେବାଟା ହେବ, ନହେଲେ ପଞ୍ଚାୟତ ଇଲେକ୍ସନ ଆଗରୁ ନାରୀ ମହାସଂଘ ଗୋଟେ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ, ଏଇ ଜିଲ୍ଲାପାଳଙ୍କ ସାମ୍ନାରେ ଯେଉଁ ମାଆମାନେ ଆସିକି ଯେଉଁ ଧାରଣା ଦେଇଥିଲେ ଆଉ ଯେଉଁ ଦାବିପତ୍ର, ପାଞ୍ଚଟି ଦାବି ନେଇକି ଆଜି ଆସିକି ନବରଙ୍ଗପୁର ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଥିଲେ। ତ ଦେଖିବା ଆଗାମୀ ଦିନରେ କ'ଣ ରହିଛି, ଏଇ ଯେଉଁ ସରକାର ଏଇ ମାଆମାନଙ୍କର କଥା ଶୁଣୁଛି ନା ଆଉ କ'ଣ ରାସ୍ତାକୁ ଯାଉଛି, ଏଇ କଥାଟା ଆଗାମୀ ଦିନରେ ଦେଖିବା। ଆପଣମାନେ ଦେଖୁଥାନ୍ତୁ ନବରଙ୍ଗପୁର ହାଲଚାଲ। ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ଜିନ୍ଦାବାଦ! ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ଜିନ୍ଦାବାଦ! ମଦ ଦୁକାନ, ମଦ ଭାଟି ବନ୍ଦ କର! ମଦ ଦୁକାନ, ମଦ ଭାଟି ବନ୍ଦ କର! ଘରେ ଘରେ ମଦ ବିକବା ବନ୍ଦ କର! ଘରେ ଘରେ ମଦ ବିକବା ବନ୍ଦ କର! ଘରେ ଘରେ ମଦ ରାନ୍ଧବା ବନ୍ଦ କର! ଘରେ ଘରେ ମଦ ରାନ୍ଧବା ବନ୍ଦ କର! ଏସି ବିୟର ବନ୍ଦ କର! ବିହାରୀ ଭାଟି ବନ୍ଦ କର! ପୁଡ଼ି ମଦ ବନ୍ଦ କର! ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ଜିନ୍ଦାବାଦ! ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ଜିନ୍ଦାବାଦ! ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ଜିନ୍ଦାବାଦ! ଘରେ ଘରେ ମଦ ରାନ୍ଧବା ବନ୍ଦ କର! ଘରେ ଘରେ ମଦ ବିକବା ବନ୍ଦ କର! ଘରେ ଘରେ ମଦ ରାନ୍ଧବା ବନ୍ଦ କର! ଘରେ ଘରେ ମଦ ବିକବା ବନ୍ଦ କର! ବିହାରୀ ଭାଟି ବନ୍ଦ କର! ବିହାରୀ ଭାଟି ବନ୍ଦ କର!